ନମସ୍କାର ଶ୍ରୋତା ବନ୍ଧୁ, ମୁଁ ବିଜୟ ସରକାର ଆପଣଙ୍କୁ ସ୍ୱାଗତ ଜଣାଇ ଆରମ୍ଭ କରୁଛି ଜଗନ୍ନାଥ ଲୀଳା ମଧ୍ୟର ଆଜିର କାର୍ଯ୍ୟକ୍ରମ। ଆଜି ଆମେ ଆଲୋଚନା କରୁଛୁ, ଯଦି ଆପଣଙ୍କ ଘରେ ନିଜ ଲୋକ କିଏ ଗୋଟେ ଆପଣଙ୍କୁ ଛାଡ଼ିକି ଚାଲି ଯାଇଛନ୍ତି, ତାହେଲେ ଡେଫିନେଟଲି ଏଇ ଭିଡ଼ିଓଟି ଶୁଣନ୍ତୁ, ନହେଲେ ଯାହାଙ୍କର ଏମିତି କିଛି ପ୍ରୋବ୍ଲେମ୍ ହେଇଛି ତାଙ୍କ ପାଖରେ ଆପଣ ମଧ୍ୟ ସେୟାର କରିପାରିବେ। ସୋ ଆରମ୍ଭ କରିବା ଆଗରୁ ମୁଁ ଗୋଟିଏ କଥା କହୁଛି, ଆପଣ ଯେତେବେଳେ ଏଇ ଭିଡ଼ିଓଟି ଶୁଣୁଛନ୍ତି, ଗୋଟେ ହାତ ଆଉ ଗୋଟେ ହାତ ଉପରେ ରଖନ୍ତୁ ଆଉ ଜୋରରେ ଧରନ୍ତୁ। ଭାବନ୍ତୁ ବାଁ ହାତଟି ହେଉଛି ଆପଣଙ୍କର ଆଉ ଡାହାଣ ହାତଟି ହେଉଛି ଦୁର୍ଗା ହଉ, ଶିବ ହଉ, କାଳୀ ହଉ ବା ସାଇବାବା ହଉ, ଯାହାକୁ ବି ଆପଣ ବହୁତ ଭଲ ପାଆନ୍ତି, ବା ଜଗନ୍ନାଥ ହୁଅନ୍ତୁ, ଯାହାକୁ ଆପଣ ବହୁତ ବେଶୀ ଭଲ ପାଆନ୍ତି, ତାଙ୍କର ହାତଟି ଡାହାଣ ହାତ ବହୁତ ଜୋରରେ ଆପଣ ଧରିକି ରଖନ୍ତୁ। ନିଜର ଦୁଇଟାକ ହାତ ମିଶେଇକି ରଖନ୍ତୁ। ବାଁ ହାତଟି ଆପଣଙ୍କର ଆଉ ଡାହାଣ ହାତଟି ଭଗବାନଙ୍କର। ଭଗବାନ ଆପଣଙ୍କ ହାତ ଧରିଛନ୍ତି ଆଉ ବହୁତ ଜୋରରେ ଧରିଛନ୍ତି। ଜମା ବ୍ୟସ୍ତ ହୁଅନ୍ତୁନି, ମୁଁ କିଛି ଏମିତି କଥା ନିଶ୍ଚୟ କହିବି, ଆପଣଙ୍କୁ ନିଶ୍ଚୟ ମନକୁ ଟିକେ ସାନ୍ତ୍ୱନା ଲାଗିବ। ସୋ ଆରମ୍ଭ କଲା ବେଳେ ମୁଁ ନିଶ୍ଚୟ ଗୋଟେ ଜିନିଷ କହୁଛି ଯେ ଯଦି ଆପଣଙ୍କ ଘରେ କେହି ମରିଯାଇଛନ୍ତି ବର୍ତ୍ତମାନ, ତାହେଲେ ବର୍ତ୍ତମାନ ତ ଆପଣଙ୍କୁ କେହି କିଛି ଜ୍ଞାନର କଥା କହିଲେ ଆପଣ କିଛି ବୁଝିପାରିବେନି। ତଥାପି ମୁଁ ନିଶ୍ଚୟ ଚେଷ୍ଟା କରିବି ଆପଣଙ୍କ ମନକୁ ଟିକେ ହାଲକା କରିବା ପାଇଁ, ଆଉ ଗୋଟେ ନିଶ୍ଚୟ ସୂତ୍ର ଆପଣଙ୍କୁ ନିଶ୍ଚୟ ମନକୁ ପାଇବ, ଏମିତି କିଛି କଥା ଗୋଟେ କହିଦେଇଯିବି। ବୁଦ୍ଧଦେବଙ୍କର କଥା ଚାଲନ୍ତୁ ଆଲୋଚନା କରିବା। ଆଜିଠୁ 2500 ବର୍ଷ ଆଗରେ ବୁଦ୍ଧଦେବ ଏ ଧରାଧାମରେ ଅବତୀର୍ଣ୍ଣ କରିଥିଲେ। ଆଉ ସେତେବେଳେ ସେ ଯେତେବେଳେ ଗୋଟେ ଗାଁରେ ବସି ପ୍ରବଚନ ଦେଉଥିଲେ, ସେତେବେଳେ ଜଣେ ସ୍ତ୍ରୀ ଲୋକ, ଅଲୁଳିତ ବେଶ, ବିଲୁଳିତ କେଶ, ମାନେ ତାହାଙ୍କର ଡ୍ରେସ୍ ବା ଯେଉଁ ଶାଢ଼ୀ ପିନ୍ଧିଥିଲେ ବି ମଧ୍ୟ ସେ ଯେଉଁ ଠିକ୍ ନଥିଲା, ବା ସିଏ ଦେହ ସାରା ଧୂଳି ଧୂସରିତ ହେଇଥିଲେ, ଖାଲି କାନ୍ଦୁଥିଲେ, ଚୁଟି ତାଙ୍କର ବହୁତ ସେ ଧ୍ୟାନ ଦେଇନଥିଲେ। ହଁ, ସେ ଏମିତି ଅବସ୍ଥାରେ ପୁରା ପାଗିଳି ଭଳିଆ ଦୌଡ଼ି ଦୌଡ଼ି ଆସିକି ବୁଦ୍ଧଦେବଙ୍କର ପାଖରେ ଆସିକି ପହଞ୍ଚିଲେ। ସେ ଯେତେବେଳେ ବୁଦ୍ଧଦେବଙ୍କ ପାଖରେ ଆସିକି ପହଞ୍ଚୁଛନ୍ତି, ତାଙ୍କର ସେ ଗାଁ ଲୋକମାନେ ତାଙ୍କୁ ଯିବାକୁ ହିଁ ଦେଉନାହାନ୍ତି ବୁଦ୍ଧଦେବଙ୍କ ପାଖରେ। କିନ୍ତୁ ସେ କାନ୍ଦି କାନ୍ଦି କହୁଛନ୍ତି, ବୁଦ୍ଧଦେବଙ୍କ ସାଙ୍ଗରେ ମୁଁ ନିଶ୍ଚୟ ଦେଖା କରିବି। ସିଏ ବୁଦ୍ଧଦେବ ତାଙ୍କୁ ଡାକିଲେ, କହିଲେ, ଆସ ଆସ, ମୋ ପାଖରେ ଆସ, କ'ଣ ହେଲା, ଏତେ କ'ଣ କାନ୍ଦ, ଏତେ କ'ଣ ଦୁଃଖ, କ'ଣ ହେଇଛି? ସିଏ କାନ୍ଦୁଛି, କହୁଛି, ବୁଦ୍ଧ, ମୋର ସ୍ୱାମୀ ମଧ୍ୟ ମରିଗଲେ, ସାପ କାମୁଡ଼ି ଦେଲା, ମୋ ପିଲା ଦୁଇଟା ଯାକ ମରିଗଲେ, ଗୋଟେକୁ ପାଣିରେ ଭାସିଗଲା, ଆଉ ଗୋଟେକୁ ବିଲେଇ ବିଲୁଆ ଖାଇଗଲା, ଆଉ ମୋ ବାପା ମା ମଧ୍ୟ ମରିଗଲେ, ପୋଡ଼ିକି ମରିଗଲେ, ଘର ପୋଡ଼ିଗଲା ବୋଲି ଏତେ ଦୁଃଖ, ଏତେ ଗୁଡ଼ା ମଲା ଲୋକ ବା ମଲା ଖବର ସିଏ ଯେତେବେଳେ ଶୁଣୁଛି, ତା ସାମ୍ନାରେ ସମସ୍ତେ ମରୁଛନ୍ତି, ତାକୁ ଏତେ ସିଏ ମାନେ ତା ମୁଣ୍ଡଟା ଖରାପ ହେଇଯାଇଛି। ଆଉ ଆମମାନଙ୍କୁ ଲାଗେ ଯେ ଆମମାନଙ୍କର ଦୁଃଖ ହିଁ ସବୁଠୁ ବଡ଼ ଦୁଃଖ। ନା ନା, ଆମଠୁ ମଧ୍ୟ ବହୁତ ଲୋକ ଅଛନ୍ତି, ସେମାନେ ବହୁତ କଷ୍ଟ ପାଆନ୍ତି। ଆମେ ସବୁଠୁ ବେଶୀ ଦୁଃଖ ବା ସବୁଠୁ ବେଶୀ କଷ୍ଟ, ସବୁଠୁ ବେଶୀ ଯନ୍ତ୍ରଣା ନିଜ ଲୋକ ହରେଇକି ଆମେ ପାଉଛୁ ବୋଲି ଆମକୁ ଲାଗେ ନା, ସେମିତି ନୁହେଁ, ଆମଠୁ ମଧ୍ୟ ଦୁଃଖ ବେଶୀ ଲୋକ ପାଆନ୍ତି। ସେତେବେଳେ ସିଏ ଯେତେବେଳେ ଆସିକି ଏମିତି କଥା କହୁଛି, ବୁଦ୍ଧ ତାଙ୍କୁ କହିଲେ, ହଉ ଟିକେ ତମେ ବସ, ଟିକେ ଗୋଟେ ସେକେଣ୍ଡ ପାଇଁ ବସ, ଆଉ କାନ୍ଦନି। ଆଉ ବୁଦ୍ଧ କହିଲେ, ତମେ ଗୋଟେ କାମ କର, ଟିକେ ନିଜେ ଆତ୍ମା ଉପରେ ଟିକେ ଧ୍ୟାନ ଦିଅ। ଆଉ ଯାହା ବି ମୁଁ କହିବି ତମେ ବୁଝିପାରିବନି, କିନ୍ତୁ ଟିକେ ଆତ୍ମା ଉପରେ ଧ୍ୟାନ ଦିଅ। ସେ ସ୍ତ୍ରୀ ଲୋକଟି ଯେତେବେଳେ ନିଜର ଆତ୍ମା ଉପରେ ଟିକେ ଧ୍ୟାନ ଦେଲେ, ଭିତରେ ଗୋଟେ ଶକ୍ତି ଅଛି ଆମ ସମସ୍ତଙ୍କର, ସେ ଶକ୍ତି ଉପରେ ଆପଣ ଟିକେ ଯଦି ଧ୍ୟାନ ଦେଇଦେବେ, ତାହେଲେ ପୁରା ମୁଣ୍ଡଟା ଥଣ୍ଡା ହେଇଯାଏ। ସେ ସ୍ତ୍ରୀ ଲୋକଟା ବର୍ତ୍ତମାନ ଜାଣିପାରୁଛି ଯେ ମୋ ଅବସ୍ଥା ଠିକ୍ ନାହିଁ। ସେ ନିଜ ଶାଢ଼ୀ ଫାଢ଼ୀ ଠିକ୍ କଲା, ଭଲ ଭାବରେ ବସିବାକୁ ଚେଷ୍ଟା କଲା। ବର୍ତ୍ତମାନ ସାମ୍ନାରେ ଯେଉଁ ଲୋକମାନେ, ଗାଁ ଲୋକମାନେ ଅଛନ୍ତି, ବୁଦ୍ଧଦେବ ତାଙ୍କୁ ଯେତେବେଳେ ପଚାରିଲେ, ସେମାନେ କହୁଛନ୍ତି, ବୁଦ୍ଧ ଦେଖ, ସିଏ ତା ବାପାକୁ, ମାନେ ତାଙ୍କ ଘରେ ଗୋଟେ ଚାକର ଥିଲା, ତା ବାପା ବହୁତ ବଡ଼ ଲୋକ ଥିଲେ, ସେ ଚାକରକୁ ଭଲ ପାଇ ସେ ଚାଲି ଯାଇଥିଲା। ସୋ ଯେତେବେଳେ ଚାଲିଗଲା, ସେ ଚାକରି ସାଙ୍ଗରେ ରହିଲା, ଆଉ ତାର ସେଥିରୁ ଗୋଟେ ପୁଅ ମଧ୍ୟ ଜନ୍ମ ହେଇଥିଲା। ତାପରେ ସିଏ, ତା ପୁଅ ଆଉ ତା ସ୍ୱାମୀ ସେମାନେ ଆସୁଥିଲେ ତାଙ୍କ ବାପାଙ୍କୁ ପୁଣି ଦେଖା କରିବାକୁ କିଛି ବର୍ଷ ପରେ। ଯେତେବେଳେ ସେମାନେ ତିନି ଜଣ ଯାକ ଆସୁଥିଲେ, ସେତେବେଳେ ସେ ଗର୍ଭିଣୀ ମଧ୍ୟ ଥିଲା ବା ଗର୍ଭଧାରଣ କରିଥିଲା। ଆଉ ଯେତେବେଳେ ଆସୁଥିଲେ, ଆଉ ସେତେବେଳେ ଜଙ୍ଗଲ ରାସ୍ତାରେ ଯେତେବେଳେ ଆସୁଥିଲେ, ସେତେବେଳେ ତା ସ୍ୱାମୀକୁ ସାପ କାମୁଡ଼ି ଦେଲା। ତା ସ୍ୱାମୀ ତା ଆଖି ସାମ୍ନାରେ ମରିଗଲା। ଆଉ ଯେତେବେଳେ ତା ସ୍ୱାମୀ ମରିଯାଏ, ସିଏ ଏତେ କାନ୍ଦିଲା ଯେତେବେଳେ, ସେତେବେଳେ ତାର ଗର୍ଭରେ ଯେଉଁ ପିଲାଟି ଥିଲା ସିଏ ମଧ୍ୟ ଜନ୍ମ ନେଇଯାଇଥିଲା। ଏତେ ଦୁଃଖରେ, ଏତେ କଷ୍ଟରେ, ସେ ଅବସ୍ଥାରେ ସିଏ କାନ୍ଦି କାନ୍ଦି ପୁଣି ସେ ନଦୀ କେମିତି ପାର ହେବ, ରାତି ହେଇଯାଇଛି, ଡଙ୍ଗାବାଲା ମଧ୍ୟ ଘାଟରେ ନଥିଲା, ସିଏ କ'ଣ କରିବ, କେମିତି ଜଲ୍ଦି ଆସିବ, ତା ବାପା ମାଆକୁ ଏ ଖବର ଦେବ, ସେଥିପାଇଁ ସେ ସେଠୁ ଚାଲି ଆସିଲା। ଆସିଲା ବେଳେ ରାସ୍ତାରେ ନଦୀଟି ଅଛି, ନଦୀଟି କେମିତି ପାର ହେବ?
ଏଥିପାଇଁ ସେ ତା ବଡ଼ ପୁଅକୁ ନଦୀ ଏପଟେ ଛିଡ଼ା କରିଦେଲା ଆଉ ସାନ ପୁଅକୁ ବହୁତ ଯତ୍ନରେ କୋଳରେ ରଖି ସିଏ ନଦୀ ପାର ହେଲା। ନଦୀ ପାର ହେଇକି ସାନ ପୁଅକୁ ନଦୀ ଏପଟେ ଛାଡ଼ିକି ଭଲ ଭାବରେ ଗୋଟେ ଜାଗାରେ ରଖିକି ପୁଣି ବଡ଼ ପୁଅକୁ ଆଣିବାକୁ ଗଲାବେଳେ ଏପଟେ ଯେଉଁ ସାନ ପୁଅଟି ତାର ଥିଲା, ତାକୁ ଗୋଟେ ବିଲୁଆ ଆସିଲା, ତାକୁ ଧରିକି ଖାଇବାକୁ ଆରମ୍ଭ କଲା ବା ତାକୁ ତା ସାମ୍ନାରେ ଘୋଷାଡ଼ିକି ନେଇଯିବାକୁ ଆରମ୍ଭ କଲା। ସେତେବେଳେ ସିଏ ପାଗଳି ପୁଣି ହେଇଗଲା, ସିଏ ଚିଲେଇବାକୁ ଆରମ୍ଭ କଲା। ଯେତେବେଳେ ସିଏ ଚିଲେଇବାକୁ ଆରମ୍ଭ କଲା, ତାର ଯେଉଁ ବଡ଼ ପୁଅଟି ଥିଲା ସିଏ ଭାବିଲା ମାଆର କ'ଣ ଦରକାର ଅଛି, ହୁଏତ ମା କି ଡାକୁଛି, କ'ଣ ଗୋଟେ ଅସୁବିଧା ହେଲା। ସେଥିପାଇଁ ସିଏ ନଦୀକୁ ଡେଇଁ ପଡ଼ିଲା ମାଆଙ୍କୁ ବଚାଇବା ପାଇଁ। କିନ୍ତୁ ନଦୀର ସ୍ରୋତ ଏତେ ଜୋର ଥିଲା ଯେ ସେ ନଦୀ ସ୍ରୋତରେ ବହିଗଲା। ଇଆଡ଼େ ପୁଅ ବହିଗଲା, ସିଆଡ଼େ ପିଲାଟିକୁ ବିଲୁଆ ଖାଇଗଲା, ଇଏ ପୁଣି ସ୍ୱାମୀ ମଧ୍ୟ ମରିଯାଇଛି। ସେତେବେଳେ ସେ କରିବ କ'ଣ? ସେ ଯେତେବେଳେ ଏଇ ଦୁଃଖ ଯନ୍ତ୍ରଣାରେ କ'ଣ କରିବ, ଛଟପଟ ହେଇକି ସେ ତା ବାପା ପାଖକୁ ଯେତେବେଳେ ଆସେ ତା ଗାଁରେ, ସିଏ ଶୁଣୁଛି ତାଙ୍କର ବହୁତ ବଡ଼, ଯେହେତୁ ଧନୀ ଲୋକ ଥିଲେ, ବହୁତ ବଡ଼ ଘର ଥିଲା, ଆଉ ରାତିରେ ତାଙ୍କ ଘରେ ନିଆଁ ଲାଗିଯାଇଥିଲା। ଆଉ ତାଙ୍କ ମା ବାପା ଆଉ ଭାଇ ସେ ଏତେ ବଡ଼ ଘରରୁ ବାହାରି ମଧ୍ୟ ପାରିଲେନି, ବହୁତ ଜୋରରେ ନିଆଁ ଲାଗିଗଲା ଜଲ୍ଦି, ସମସ୍ତେ ତା ଭିତରେ ହିଁ ପୋଡ଼ିକି ମରିଗଲେ। ସମସ୍ତେ କହୁଛନ୍ତି ବୁଦ୍ଧ ଇଏ ବହୁତ ପାପୀ, ଆଉ ୟା ମୁହଁ ଦେଖିବା କଥା ନୁହେଁ, ଇଏ ବହୁତ ମାନେ ୟାର ଯାହା ଘରେ ବି ଯାଉଛି ତା ଘରେ କିଛି ନା କିଛି ଖରାପ ହିଁ ହେଉଛି। ସେ ଆମ ଘରେ ଆସିଥିଲା ଯେ ତାକୁ ମୁଁ ଖାଇବାକୁ ଦେଲି, ତାକୁ ମୁଁ ରଖିଲି, ଆମର ଗାଈଟା ମରିଗଲା। ଆଉ ଜଣେ ସ୍ତ୍ରୀ ଲୋକ ଉଠି କହୁଛି ଇଏ ତାପରେ ଆମ ଘରକୁ ଆସିଥିଲା ଯେ ମୋ ସ୍ୱାମୀ ଯାଇଥିଲେ ଜଙ୍ଗଲକୁ କାଠ ଆଣିବାକୁ, ତାଙ୍କୁ ବାଘ ନେଇଗଲା। ସେ ବହୁତ ଅଲକ୍ଷଣୀ, ସେ ଯାହା ଘରେ ଯାଉଛି ସେ ଡାହାଣୀ, ସେ ଯାହା ଘରେ ଯାଉଛି ତାଙ୍କର କିଛି ନା କିଛି ଅସୁବିଧା ହେଉଛି। ସେଥିପାଇଁ ତାକୁ ଆମେ କେହି ପ୍ରଶ୍ରୟ ଦେଉନୁ, ତାକୁ ଆମେ କେହି ଆକ୍ସେପ୍ଟ କରୁନୁ ଆମ ଗାଁ ରହିବା ପାଇଁ ମଧ୍ୟ, ସେ ବହୁତ ପାପୀ। ସେ ବୁଦ୍ଧ ଯେତେବେଳେ ତାଙ୍କୁ ବୁଝେଇଲେ, ଏ ଘଟଣା ସବୁ ବୁଝିପାରିଲେ ବୁଦ୍ଧଦେବ। ଯେତେବେଳେ ଏସବୁ ଘଟଣା ବୁଝିପାରିଲେ, ତାପରେ ବୁଦ୍ଧଦେବ କହିଲେ, ଦେଖ, ତମ ଗାଁରେ ଇଏ ଆସିବା ଆଗରୁ ମଧ୍ୟ ଗାଈମାନେ ମରୁଥିଲେ କି ନାହିଁ, ପଶୁପକ୍ଷୀମାନେ ମରୁଥିଲେ କି ନାହିଁ? ସମସ୍ତେ କହିଲେ ହଁ। ତାପରେ କହିଲେ, ଆଚ୍ଛା, ଲୋକମାନଙ୍କୁ ବାଘ ଭାଲୁ ଖାଉଥିଲା କି ନାହିଁ? ସେତେବେଳେ ତ ଚାରିଆଡ଼େ ଜଙ୍ଗଲ। ସେମାନେ କହିଲେ ହଁ। ସେଠୁ ଜଣେ ଲୋକ ଉଠିକି କହିଲା, ବୁଦ୍ଧ ଦେଖ, ଏମାନେ ମିଛ କହୁଛନ୍ତି। ୟାର ଯେଉଁ ଗାଈଟା ଥିଲା, ସେ ଗାଈଟି ବହୁତ ଦିନ ହେଲା ତା ଦେହ ଖରାପ ଥିଲା, ଆଉ ସିଏ ଯେଉଁଦିନ ତା ଘରକୁ ଯାଇଥିଲା ତା ପରଦିନ ସିଏ ମରିଯାଇଥିଲା ଗାଈଟା, କିନ୍ତୁ ଗାଈର ଦେହ ବହୁତ ଖରାପ ଥିଲା। ତାପରେ ଏ ଲୋକ କିନ୍ତୁ ଇଏ ମିଛରେ ବେଶୀ ପ୍ରପଗେଣ୍ଡା କରୁଛି ଯେ ଇଏ କୁଲକ୍ଷଣୀ, ସେଥିପାଇଁ ସାର ଏମିତି ହେଇଛି। ଆଉ ଯାହାର ଅନ୍ୟ ଗୋଟେ ସ୍ତ୍ରୀ ଲୋକ ଥିଲା, ସିଏ ତା ସ୍ୱାମୀ ମଧ୍ୟ ଯାଇଥିଲା କାଠ ହାଣିବାକୁ ଜଙ୍ଗଲକୁ, କିନ୍ତୁ ସିଏ ହାତ ହତିଆର ମାନେ ଯେଉଁ ନେଇକି ଯାଇଥିଲା, ସେ ହାତ ହତିଆର ତାର ସାଙ୍ଗମାନେ ନେଇକି ଆଗକୁ ଆଗକୁ ଯାଉଥିଲା, ଆଉ ଇଏ ଏ ହାତ ହତିଆର ଟେକିକି ଯାଉନଥିଲା, ଆଉ ଅଳସୁଆ ଭଳିଆ ପଛରେ ଯାଉଥିଲା। କହୁଥିଲା ଏତେ ଓଜନ, ସେମାନେ ଟେକି ଟେକି ଯାଆନ୍ତୁ, ମୁଁ ଖାଲିରେ ଯିବି। ସେଥିପାଇଁ ବାଘ ଆସିଲା ଯେତେବେଳେ ତା ହାତରେ କିଛି ନଥିଲା, ଆଉ ସିଏ ବାଘ ଦେଖିଲା ଅନ୍ୟ ଲୋକମାନଙ୍କ ହାତରେ ହାତ ହତିଆର ଅଛି, ସେଥିପାଇଁ ଏକୁ ଭିଡ଼ିକି ନେଇଯାଇଥିଲା। ବୁଦ୍ଧ ସବୁ କଥା ବୁଝିପାରିଲେ। ବର୍ତ୍ତମାନ ବୁଦ୍ଧ ଏମାନଙ୍କୁ ବୁଝାଉଛନ୍ତି, ଦେଖ, ତମେ ଗୋଟେ କଥା ମନେ ରଖ, ଆମେମାନେ ସବୁ କ'ଣ କରୁ କି ଆମେମାନେ ନିଜର କିଛି ପ୍ରୋବ୍ଲେମ୍ ଆମେ କରିଦେଇଥାଉ, କିନ୍ତୁ ପର ଉପରେ ଦୋଷ ପେଲି ଦେଇଥାଉ। ନିଜେ ନିଜର 100% ରେସ୍ପନ୍ସିବିଲିଟି ନିଜେ ନିଜ ମୁଣ୍ଡରେ ନେଇନଥାଉ। ତମେମାନେ ମଧ୍ୟ ସେଇ କାମ ହିଁ କରୁଛ। ଗୋଟେ ଫୁଲ ଗଛ, ଯେଉଁ ଫୁଲ ଗଛରେ କଣ୍ଟା ହେଇଛି, ସେଇ ଫୁଲ ଗଛରେ ଯେଉଁ ଲୋକ ଫୁଲ ବାହାର କରେ ସବୁଦିନ ଠାକୁରଙ୍କୁ ଦେବା ପାଇଁ ମଧ୍ୟ, ତା ହାତରେ ମଧ୍ୟ କେବେ ନା କେବେ କଣ୍ଟା ପଶେ। ତାହେଲେ କ'ଣ ସେ ଫୁଲର ଦୋଷ ନା ଠାକୁରଙ୍କର ଦୋଷ ନା ଏଇ କଣ୍ଟାର ଦୋଷ? କେବେ ନା କେବେ ତା ହାତରୁ କଣ୍ଟା ବାଜିବ ହିଁ ବାଜିବ। ସେଥିପାଇଁ ବୁଦ୍ଧ ଯେତେବେଳେ ଏଇ ସ୍ତ୍ରୀ ଲୋକକୁ ତାଙ୍କ ନିଜ ଚଦର ଦେଇଦେଲେ, ସିଏ ଭଲ କରି ଶାନ୍ତରେ ବସିଲେ। ଆଉ ସେତେବେଳେ ତାଙ୍କୁ କହିଲେ, ତମେ ଏଠି କିଛି ଦିନ ରହିଯାଅ, ତମ ମନ ଏଇନେ ଭଲ ନାହିଁ, ତମେ ଏଠି କିଛି ଦିନ ରହିଯାଅ, ତାପରେ ତମେ ସବୁ କଥା ଠିକ୍ ଠିକ୍ ବୁଝିପାରିବ କ'ଣ ଘଟଣା କ'ଣ ନାହିଁ। ସିଏ ସ୍ତ୍ରୀ ଲୋକଟି ବୁଦ୍ଧଙ୍କ ପାଖରେ ବହୁତ ଦିନ ରହିଲେ, ତାଙ୍କର ଯେଉଁ ଭକ୍ତମାନେ ଥିଲେ ତାଙ୍କ ପାଖରେ ମଧ୍ୟ ରହିଲେ, ବହୁତ ଭଲ ଭଲ ପ୍ରବଚନ ଶୁଣିଲେ, ଜୀବନର ସତ୍ୟାସତ୍ୟ ମଧ୍ୟ ବହୁତ କିଛି ଜାଣିପାରିଲେ। ଆଉ ବର୍ତ୍ତମାନ ସେ କ'ଣ ହେଲା, ଦିନେ ଗାଧଉଥିଲେ। ଗାଧେଇଲା ବେଳେ ସିଏ ଯେତେବେଳେ ମୁଣ୍ଡରେ ପାଣି ଢାଳିଛନ୍ତି, ସିଏ ଆପଣ ଏକଦମ ଏକଦମ ଲକ୍ଷ୍ୟ କରି ଶୁଣନ୍ତୁ, ବର୍ତ୍ତମାନ ବହୁତ ଇମ୍ପୋର୍ଟାଣ୍ଟ କଥା ମୁଁ କହୁଛି। ମୁଣ୍ଡରେ ପାଣି ଢାଳୁଛନ୍ତି, ସେତେବେଳେ ସେ ପାଣିଟି କିଛି ସମୟ କିଛି ଦୂର ଆଗକୁ ଗଲା ଆଉ ମାଟିରେ ମିଶିଗଲା ସେ ପାଣିଟି। ତାପରେ ଆଉ ଥରେ ସେ ଯେତେବେଳେ ମୁଣ୍ଡରେ ପାଣି ଢାଳିକି ଗାଧଉଛନ୍ତି, ସେତେବେଳେ ଆଉ ଥରେ ସେଇ ପାଣିଟି ଆଉ ଟିକେ ଆଗକୁ ଗଲା ଆଉ ସେ ପୁଣି ମାଟିରେ ମଧ୍ୟ ସେ ମିଶିଗଲା। ତାପରେ ଯେତେବେଳେ ଆଉ ଥରେ ସେ ପାଣି ଢାଳିକି ଗାଧଉଛନ୍ତି, ସେତେବେଳେ ସେ ପାଣିଟି ଆହୁରି ଆଗକୁ ଗଲା।
ତାପରେ ପୁଣି ସେ ମାଟିରେ ମିଶିଗଲା। ଏଇ କଥା, ଏତେ ଛୋଟ କଥାକୁ ଏଇ ପଟାଚାରୀ ଜଣଙ୍କ ସ୍ତ୍ରୀ ଲୋକ ସିଏ ପୁରା ବୁଝିପାରିଲେ ଆଉ ସେ ବଞ୍ଚୁ ବଞ୍ଚୁ ବୁଦ୍ଧତ୍ୱ ପ୍ରାପ୍ତ କରିଦେଲେ, ମାନେ ମୋକ୍ଷ ପ୍ରାପ୍ତ କରିଦେଲେ ଏଇ କଥାରୁ ସେ ଜାଣିକି। ମାନେ ବଞ୍ଚି ଥାଉ ଥାଉ ଏଇ କଥାରେ, ଏତେ ଛୋଟ କଥାରେ ଗୋଟିଏ ଜୀବନରେ ସେ ବୁଦ୍ଧତ୍ୱ ପ୍ରାପ୍ତ କରିଦେଲେ। କାରଣ ସେ ଭଲ ଭାବରେ ବୁଝିପାରିଲେ। ସେ କ'ଣ ବୁଝିପାରିଲେ? ସେ ବୁଝିପାରିଲେ ଯେ ପ୍ରଥମ ଥର ଯେତେବେଳେ ପାଣିଟି ଯାଉଛି, ଗୋଟେ ଲେଭେଲ୍ ପର୍ଯ୍ୟନ୍ତ ଯାଉଛି, ପୁଣି ତାପରେ ଭିତରେ ପଶିଯାଉଛି, ତାପରେ ପୁଣି ଆଉ କିଛି ଲେଭେଲ୍ ପର୍ଯ୍ୟନ୍ତ ଯାଉଛି, ପୁଣି ଭିତରେ ପଶିଯାଉଛି, ପୁଣି ଆଉ ଥରେ ଯାଉଛି, ଲାଷ୍ଟ ଥର ଗୋଟେ ଲେଭେଲ୍ ପର୍ଯ୍ୟନ୍ତ ଯାଉଛି, ପୁଣି ଭିତରେ ପଶିଯାଉଛି। ୟା ମାନେ ସେ ବୁଝିପାରିଲେ, କହିଲେ ମଣିଷ କିଛି ଦିନ ପାଇଁ, କେତେବେଳେ ସାନ ପିଲା ବି ମଧ୍ୟ ମରିଯାଆନ୍ତି। ଯେଉଁ ସାନ ପିଲାମାନେ ମରିଯାଆନ୍ତି, ତାଙ୍କର ଆୟୁଷ କମ୍ ଥାଏ। କିଛି ଦୂର ପାଣି ଯାଏ, ସେ ପୁଣି ମାଟିରେ ମିଶିଯାଆନ୍ତି। ପିଲାମାନେ ବି ମାଟିରେ ମିଶିଯାଆନ୍ତି। କିଛି ଲୋକ ମଧ୍ୟବର୍ତ୍ତୀ ବୟସ ପର୍ଯ୍ୟନ୍ତ ବଞ୍ଚିଥାନ୍ତି ଆଉ ସେମାନେ ମଧ୍ୟ କିଛି ଦିନ ପରେ ଏଇ ମାଟିରେ ହିଁ ମିଶିଯାଆନ୍ତି। ତାପରେ କିଛି ଲୋକ ବହୁତ ବୟସରେ ମଧ୍ୟ ମରିଯାଆନ୍ତି, ସେମାନେ ବହୁତ ଆଗକୁ ବଢ଼ିଯାଆନ୍ତି। କିନ୍ତୁ ସମସ୍ତେ ହିଁ ସମସ୍ତେ ଏଇ ମାଟିରେ ମିଶିଯିବେ। ଯିଏ ଜନ୍ମ ହୋଇଛନ୍ତି, ସେ ନିଶ୍ଚୟ ଏଇ ମାଟିରେ ହିଁ ମିଶିଯିବେ। ଆଉ ସିଏ ଏତେ ଛୋଟ କଥାରେ ମଧ୍ୟ ସବୁ ସତ୍ୟାସତ୍ୟ ବୁଝିପାରିଥିଲେ। ଏତେ ଦୁଃଖ ଥାଇକି ମଧ୍ୟ ସେ ଗୋଟିଏ ଜୀବନରେ ସିଏ ବୌଦ୍ଧତ୍ୱ ପ୍ରାପ୍ତ କରିଦେଇଥିଲେ। ସବୁବେଳେ ସେଥିପାଇଁ ଦୁଃଖ ଆମକୁ ଭାଙ୍ଗି ଦେବାକୁ ଆସେନି। କେତେବେଳେ କେତେବେଳେ ବହୁତ ବେଶୀ ଦୁଃଖ ଆମ ଲାଇଫରେ ଆସିଗଲେ ଆମ ଜୀବନଟା ପରିବର୍ତ୍ତନ ହେଇଯାଏ। କିଏ କିଏ ତାକୁ ପଜିଟିଭରେ ପରିବର୍ତ୍ତନ କରିଦିଅନ୍ତି, କିଏ କିଏ ତାକୁ ନେଗେଟିଭରେ ପରିବର୍ତ୍ତନ କରିଦିଅନ୍ତି। ଭାବୁଛି ଆପଣ ନିଶ୍ଚୟ କିଛି ନା କିଛି ବୁଝିପାରୁଥିବେ। ଏତେଟା ଦୁଃଖ ମଧ୍ୟ ଆପଣଙ୍କର ହେଇନି ଯେତିକି ଏଇ ପଟାଚାରୀ, ଯିଏ ବହୁତ ବଡ଼ ସାଧୁ ହେଇଗଲେ, ଜୀବନରେ ବଞ୍ଚି ଥାଉ ଥାଉ ସେ ବୌଦ୍ଧତ୍ୱ ପ୍ରାପ୍ତ କରିଦେଇ ପାରିଥିଲେ। ଆପଣ ମଧ୍ୟ ନିଜ ଜୀବନକୁ କିଛି ନା କିଛି ପଜିଟିଭରେ ବହୁତ ଆଗକୁ ନେଇଯାଇପାରିବେ। ବହୁତ ବହୁତ ଧନ୍ୟବାଦ ଜଗନ୍ନାଥ ଲୀଳାମୃତ ଚ୍ୟାନେଲ ଶୁଣିବା ପାଇଁ। ବହୁତ ବହୁତ ଧନ୍ୟବାଦ।